ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିରି ବରା ପ୍ରସ୍ତୁତ କରିବି। ଏଇ ବିରି ବରାଟି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟ ଭିତରେ ବି ପ୍ରସ୍ତୁତ ହେଇଯିବ। ଆଜିର ମୋର ଏ ରେସିପିଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏବେ ଆମେ ପ୍ରସ୍ତୁତ କରିନେବା ଏଇ ବିରି ବରା। ତ ମୁଁ ଏଠି ବିରି ବରା ପାଇଁ 2 କପ୍ ବିରିକୁ, ଚୋପା ଲଗା ବିରିକୁ 6ରୁ 7 ଘଣ୍ଟା ହେବ ଭିଜେଇକି ରଖିଥିଲି। ତାକୁ ଭଲସେ ୱାଶ୍ କରି ନେଇ ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଇ ମେଜରମେଣ୍ଟ ଅନୁସାରେ 2 କପ୍ ବିରି ନେଇଛି। ତାକୁ ଆମେ ଭଲସେ ଏବେ ଫେଣି ନେବା। ଆକୁ ଆମେ ଏବେ 10 ମିନିଟ୍ ହେବ ପାଖାପାଖି ଫେଣି ନେବା ଭଲସେ। ତ ଆମର ଏଠି ବିରି ଫେଣି ହେଇଗଲାଣି। ଆଉ ଦେଖିନେବା ଆମର ଏଠି ବିରି ଫେଣି ହେଇଛି କି ନାହିଁ। ତ ମୁଁ ଏଠି ଗୋଟେ ଗିନାରେ କିଛି ପାଣି ନେଇଛି। ତ ଆମେ ଏବେ ଚେକ୍ କରିନେବା ଆମର ଫେଣି ହେଇଛି କି ନାହିଁ। ତ ଆମର ଦେଖନ୍ତୁ, ବିରି ଆମର ପୁରା ଉପରେ ଭାସୁଛି। ଆଉ ଉପରେ ଭାସିଲେ ଜାଣିନେବା ଯେ ଆମର ବିରି ପୁରା ପରଫେକ୍ଟ ଫେଣି ହେଇଯାଇଛି। ଆଉ ମୁଁ ଏଠି 1 କପ୍ ସୁଜି ଦେଉଛି। ତାକୁ ଆମେ ଏବେ ଗୋଳେଇ ନେଇଯିବା ଭଲସେ। ତ ମୁଁ ଏଠି ଗୋଳେଇ ସବୁ ନେଇଗଲି। ଆକୁ କଭର୍ କରିକିରି ଅଧଘଣ୍ଟା ରେଷ୍ଟ ହେବାକୁ ଛାଡ଼ିଦେବା। ତ ଆମର ଏଠି ଅଧଘଣ୍ଟା ହେଇଗଲାଣି। ଏବେ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ବିରି ଆମର ସବୁ ଫୁଲି ଯାଇଛି, ସୁଜି ବି ବିରି ସହିତ ମିଶି ଯାଇଛି। ତ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଥିଲି, ପକାଇଦେବା। ଆଉ 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଛେଚା ଆଉ କିଛି ଭୃସଙ୍ଗ ପତ୍ର। ତାକୁ ଆମେ ଏବେ ଗୋଳେଇ ନେଇଯିବା। ହାଫ୍ ଚାମଚ ଜିରା, ଟେଷ୍ଟ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ବେକିଂ ସୋଡ଼ା। ତାକୁ ଆମେ ଗୋଳେଇ ନେଇଯିବା। ଆମର ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଗଲା। ତ ମୁଁ ଏଠି ଛାଣିବା ପାଇଁ କିଛି ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆକୁ ଆମେ ଛାଣି ନେବା। ମୁଁ ଏଠି ଗୋଟେ ଗିନାରେ କିଛି ପାଣି ନେଇଛି। ପାଣି ହାତ ହେଇକିରି ଆମେ ବରାଟାକୁ ଛାଣି ନେବା। ତ ମୁଁ ସବୁତକ ବିରି, ସବୁତକ ବରାକୁ ଏମିତି ପାଣି ହାତ କରି ଛାଣି ନେବି। ତ ଆକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ବରାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ସବୁ ବରାକୁ ଏମିତି ଛାଣି ନେବା। ସେଇ ପ୍ରୋସେସ୍ରେ ପାଣି ହାତ ହେଇକିରି ମୁଁ ଛାଣି ନେଉଛି। ତାକୁ ବି ସେମିତି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଆମର ଏଠି ହେଇଗଲାଣି ବରା, ଆକୁ କାଢ଼ି ନେଇଯିବା ପ୍ଲେଟ୍କୁ।
ତ ଦେଖନ୍ତୁ, ମୁଁ ଏଠି ସବୁତକ ବରାକୁ ଛାଣି ନେଲି ଆଉ କେତେ ବଢ଼ିଆ ବରା ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ବରା ହେଇଛି। ଆଉ ଗୋଟେ ବରାକୁ ମୁଁ ଏମିତି ଭାଙ୍ଗିକି ଦେଖାଉଛି। ବଢ଼ିଆ, ପୁରା ପରଫେକ୍ଟ ମାର୍କେଟ ପରିକା ବରା ହେଇଛି। ତ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।